ପ୍ରଶାସନକୁ ଧନ୍ୟବାଦ ଦିଆହେବ ଭକ୍ତମାନଙ୍କ ପାଇଁ। ଆମର ଯେତେ ଏ ଯେଉଁ କରୋନା ଥିଲା, ଆମର ଚାଲିଥିଲା ଓଡ଼ିଶାରେ, ସାରା ଭାରତରେ ଏ କରୋନା ସବୁ ଆମ ଓଡ଼ିଶାରେ ଯେଉଁ ମନ୍ଦିର ସବୁ ବନ୍ଦ କରାଯାଇଥିଲା, ଆଉ 2 ବର୍ଷ ହେଲା, 3 ବର୍ଷ ହେଲା ମନ୍ଦିର ବନ୍ଦ, ଜାଗାରେ ବନ୍ଦ ହେଇଛି। ଏଥର ଭକ୍ତମାନଙ୍କ ପାଇଁ ବହୁତ ସୁବିଧା କରାଯାଇଛି। ଯେହେତୁ କରୋନା ଆମର ଟିକେ କମ୍ ଅଛି ବା ଲାଷ୍ଟ ମୁଣ୍ଡରେ ଅଛି, ଭକ୍ତମାନଙ୍କ ପାଇଁ ସବୁ ଧାଡ଼ି କରାଯାଇଛି, ବାରିକେଡ଼ କରାଯାଇଛି। ଭକ୍ତମାନେ ସବୁ ଧାଡ଼ି ବାରିକେଡ଼ରେ ଆସିକି ମନ୍ଦିର ଭିତରେ ପ୍ରବେଶ କରୁଛନ୍ତି। ସମସ୍ତଙ୍କୁ ଅନୁରୋଧ କରାଯାଉଛି, ସମସ୍ତେ ମାସ୍କ ଦିଅନ୍ତୁ ମୁହଁରେ। ମନ୍ଦିର ଭିତରେ ଦର୍ଶନ କରି, ଭୋଗ କରି ପୁଣି ଆମର ଦକ୍ଷିଣ ପଟେ ଦ୍ୱାର ମୁହଁରେ ବାହାରିକି ଯାଉଛନ୍ତି। ଆମର ଏମିତି ପ୍ରଶାସନ, ଆମେ ସେବାୟତ, ଏ ଜାଗର କମିଟିର ଯେ ମୁଖ୍ୟ ପରିଚାଳକ ଅଛନ୍ତି ଜଣେ, ଏସବୁ ବସି ଗୋଟେ ମିଟିଂ କରିକି ଏତକ ଭକ୍ତମାନଙ୍କ ବହୁତ ସୁବିଧା କରିଛୁ। ଯାହା ହଉ, ଏତେ ବେଶୀ ନାହାନ୍ତି ଭକ୍ତ, କମ୍ ଭକ୍ତରେ ସୁରୁଖୁରୁରେ ଦର୍ଶନ ପ୍ରଭୁଙ୍କର ବାବା ବାଲିକପିଳେଶ୍ୱର ଚାଲିଛି। ନୀତିକାନ୍ତି ଖେଚାଡ଼ି ଧୂପ 8ଟାରେ ସରିଲା। ଆମର ସକାଳର ଖେଚାଡ଼ି ଧୂପ ସରିଲା। ତାପରେ ସାହାଣମେଲା ଦର୍ଶନ, ପ୍ରଭୁଙ୍କୁ ଦର୍ଶନ ସମସ୍ତେ କରିବେ। ଦର୍ଶନ ପରେ ଦ୍ୱିପହର ଧୂପ, ଠାକୁର ଗାଧେଇବେ, ମାଜଣା ସରିବେ। ତାପରେ ଦ୍ୱିପହର ଶଙ୍କୁଡ଼ି ଧୂପ ଗୋଟେ ହେବ। ଅନ୍ନ, ଡାଲି, କ୍ଷୀରି, ଦହି ପିଠା, କାକରା ପିଠା, ଇଏ ମହାପ୍ରଭୁଙ୍କର ଭୋଗ ହେବ ଗୋଟେ। ତାପରେ ଠାକୁର ପୁଣି ଟିକେ ପହୁଡ଼ ପଡ଼ିବେ। ଜାଗ୍ରତ ଉଜାଗର, ପହୁଡ଼ ଆଜି ବି ନାହିଁ। ଆଉ ସାହାଣମେଲା ଦର୍ଶନ, ପୁଣି ସନ୍ଧ୍ୟାରେ 6, 6:30ରେ ମଙ୍ଗଳା ଆଳତୀ, ମହାପ୍ରଭୁଙ୍କ ସନ୍ଧ୍ୟା ଆଳତୀ ଯାହା କୁହନ୍ତି। ସନ୍ଧ୍ୟା ଆଳତୀ ସରିଲେ ପୁଣି ସାହାଣମେଲା ଦର୍ଶନ। ମହାଦୀପ ଆମେ ସମସ୍ତେ ପ୍ରଶାସନ ଆମେ ବସି ସିଦ୍ଧାନ୍ତ କରୁଛୁ ଯେ 2ଟାରେ ଉଠେଇବୁ ବୋଲି। ରାତି 2ଟାରେ ମହାଦୀପ ଉଠିବ। ହରିହର ଭଟ୍ଟ ମହାଦୀପ କେତିକି ଲାଗି ସେତିକିବେଳେ ସବୁ ହେବ।